ରାୟଗଡ଼ ପିତାମହଲ ସ୍ଥିତ ସେଞ୍ଚୁରିୟନ୍ ୟୁନିଭର୍ସିଟିରେ ପାଳିତ ହୋଇଯାଇଛି ସେନ୍ଫେଷ୍ଟ 2023। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ ଏବଂ ୟୁନିଭର୍ସିଟିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ପାଢ଼ୀ ମହୋଦୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷକ ଥିଲେ ଓଲିଉଡ଼ ତାରକା ଶୈଳେନ୍ଦ୍ର ସାମନ୍ତରାୟ। ସିନେ ଷ୍ଟାର ଶୈଳେନ୍ଦ୍ରଙ୍କର ଗୋଟିଏ ଝଲକ ଦେଖିବାକୁ ପ୍ରବଳ ଭିଡ଼ ସହ ଭାରୀ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଥିଲା। ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ରେ ସେନ୍ଫେଷ୍ଟ 2023 ରାତି କାର୍ଯ୍ୟକ୍ରମକୁ ଅତି ମନୋଲୋଭା କରିଦେଇଥିଲା। ଶ୍ରୀ ଶୈଳେନ୍ଦ୍ର ସାମନ୍ତରାୟ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉତ୍ସାହ ଏବଂ ଆଗ୍ରହ ଦେଖି ବହୁତ ଖୁସି ହେବା ସହ ନିଜକୁ ନିଜେ ଧନ୍ୟବାଦ ଦେଇଛନ୍ତି ଯେ ଆଜି ସେଞ୍ଚୁରିୟନ୍ ୟୁନିଭର୍ସିଟିରେ ଯୋଗ ଦେଇଥିବା ହେତୁ। ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ରାଜେଶ କୁମାର ପାଢ଼ୀଙ୍କୁ ଏହିଭଳି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଥିବା ହେତୁ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି ଯେ ଏହି ଶିକ୍ଷାନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ଏବଂ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଛନ୍ତି।
ਧੁੰਮਾਂ ਪੈ ਗਈਆਂ, ਤੂੰ ਚੰਡੀਗੜ੍ਹ ਤੋਂ ਆਈ ਨਹੀਂ, ਚੰਡੀਗੜ੍ਹ ਤੋਂ ਆਈ। ਤੈਨੂੰ ਦੇਖ ਕੇ ਹੋ ਕੇ ਫੜ ਗਈ ਨੇ ਖੜੀ ਚੌਂਕਾਂ ਵਿੱਚ ਸਿਪਾਹੀ ਨੀ। ਗੋਡੀ ਤੇ ਕਾਲਾ ਦਿਲ ਕੁੜੀਏ, ਗੋਡੀ ਤੇ ਕਾਲਾ ਦਿਲ ਕੁੜੀਏ, ਜਵਾਨੇ ਦਿਲ ਦੇ ਪਕੜੇ ਤੇ ਤੈਨੂੰ ਕਾਲਾ ਚਸ਼ਮਾ, ਤੈਨੂੰ ਕਾਲਾ ਚਸ਼ਮਾ।
ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ସତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ, କହିଦେ, ହେଲା କି ପ୍ରେମ? କହିଦେ, କହିଦେ, ହେଲା କି ପ୍ରେମ?
କହିଦେ, କହିଦେ, ହେଲା କି ପ୍ରେମ? କହିଦେ, କହିଦେ, ହେଲା କି ପ୍ରେମ?
ମୁଁ ଶୈଳେନ୍ଦ୍ର ସାମନ୍ତରାୟ।
ସେଲ୍ଫି ନେବାକୁ, ଆପଣଙ୍କ ସହିତ ଫଟୋ ନେବା ପାଇଁ ବୋଲି ଅପେକ୍ଷା କରୁଛନ୍ତି। କ'ଣ କହିବେ ସାର୍, କେଉଁ ଭଳିଆ ରେସ୍ପନ୍ସ ମିଳିଛି ଆପଣଙ୍କୁ ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ? କେତେ ଖୁସି ହେଉଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ?
ଏଇଟା ସବୁ ଜଗନ୍ନାଥଙ୍କ କୃପା ଆଉ ମା ମଞ୍ଜୁବାରିଆଙ୍କ କୃପା, ଯେହେତୁ ଆମେ ତାଙ୍କ ଲ୍ୟାଣ୍ଡରେ ଛିଡ଼ା ହେଇଛୁ ଏବେ, ସବୁ ତାଙ୍କ ଆଶୀର୍ବାଦ ପାଇଁ ହିଁ ହେଉଛି। ଆଣ୍ଡ ଆମେମାନେ କିଛି ବି କରିନୁ, ଯାହା ଟିକେ ପରିଶ୍ରମ କରୁଛୁ ତାର ଫଳ ମିଳୁଛି ଅବିକା। ଆଉ ଯେତେବେଳେ ବି କେଉଁ ବି ଇଭେଣ୍ଟ ଯାଉ ଆମେ, ପିଲାମାନଙ୍କ ଭଲ ପାଇବା, ଲୋକଙ୍କ ଭଲ ପାଇବା ଯେତେବେଳେ ମିଳେ, ତ ସେଇଟା ମୁଁ ନୁହେଁ, ଯେଉଁ ବି ଆର୍ଟିଷ୍ଟ ଥାନ୍ତି ତାଙ୍କୁ ଭଲ ହିଁ ଲାଗେ। ଅଫକୋର୍ସ ଯେତିକି ଦିନର ମେହନତ କରିଥାଉ, ତାର କେଉଁଠି ନା କେଉଁଠି ଏଇଟା ହିଁ ଗୋଟେ ଫଳ ଥାଏ, ତାର ଗୋଟେ ପ୍ରାପ୍ୟ ଥାଏ ଆମ ମେହନତର। ଭଲ ଲାଗେ। ଆଣ୍ଡ ସେଞ୍ଚୁରିୟନ୍ ପବ୍ଲିକ୍ ସ୍କୁଲକୁ ଆସିକି ସେଞ୍ଚୁରିୟନ୍ ପବ୍ଲିକ୍ ୟୁନିଭର୍ସିଟିର ସବୁ ପିଲା ଆଉ ସ୍କୁଲର ଯେତିକି ଷ୍ଟାଫ୍ ସବୁ, ଯେତିକି ଜଣ ଫ୍ୟାକଲ୍ଟିଜ୍ ଅଛନ୍ତି, ଏସ୍ପେସିଆଲି ଡିରେକ୍ଟର ସାର୍ ଆଉ ପ୍ରିନ୍ସିପାଲ୍ ସାର୍, ଯେତିକି କୋଅପରେସନ୍ ମିଳିଛି ସ୍କୁଲ ତରଫରୁ ଆଉ ଯେତିକି ଭଲ ଭାଇବ୍ ସହିତ ଇଭେଣ୍ଟ କଣ୍ଡକ୍ଟ କରିଥିଲେ, ଯେତିକି ପ୍ରଫେସନାଲିଜମ୍ ସହିତ ଆଉ ଯେତିକି କୋଡ୍ ଅଫ୍ କଣ୍ଡକ୍ଟକୁ ଭଲସେ ୟୁଜ୍ କରି କରିଥିଲେ, I feel glad to be a part of this event and hope so କି ଫ୍ୟୁଚର୍ ଇଭେଣ୍ଟସ୍ ଗୁଡ଼ାରେ ବି we get the opportunity to showcase our talent. Rayagada ପ୍ରଥମ ଥର ତ ନୁହେଁ, ରାୟଗଡ଼ାରେ ଅଲରେଡ଼ି ଆମେ ଇଭେଣ୍ଟସ୍ ଆସିଛୁ ଆଉ ସେଇଟା ଓପେନ୍ ଇଭେଣ୍ଟସ୍ ଥାଏ। ଓପେନ୍ ଇଭେଣ୍ଟସ୍ ମାନେ ରାୟଗଡ଼ାରେ ଆମେ ଅଲରେଡ଼ି ଆସିସାରିଛୁ with the same team, One M Crew ସହିତ, ଆଣ୍ଡ ସେଇଟା ଓପେନ୍ ଇଭେଣ୍ଟ ଥାଏ। ଏଇଟା କ୍ଲୋଜ୍ ଇଭେଣ୍ଟ, ମାନେ ଏଇଠି କେଉଁଠି ନା କେଉଁଠି ସେଞ୍ଚୁରିୟନ୍ ୟୁନିଭର୍ସିଟି ଆଉ ପବ୍ଲିକ୍ ସ୍କୁଲର ଛୁଆମାନେ ହିଁ ଅଛନ୍ତି। ବଟ୍ ଆଗରୁ ଯେତେବେଳେ ରାୟଗଡ଼ା ଆସିଥିଲୁ, ସେଥିରେ କ୍ରାଉଡ୍ ୱାଜ୍ ହ୍ୟୁଜ୍, ପାଖାପାଖି ଲକ୍ଷେ, more than 1 ଲାଖ୍ର କ୍ରାଉଡ୍ ଥିଲେ ଯେତେବେଳେ ମାନେ ରାୟଗଡ଼ାର ମହୋତ୍ସବ ଆଟେଣ୍ଡ କରିବାକୁ ଆସିଥିଲୁ। ଆଣ୍ଡ ଆଜି ବି doesn't matter the number, school ହିସାବରେ ବହୁତ କ୍ରାଉଡେଡ଼ ଥିଲା, ଓଭର କ୍ରାଉଡେଡ଼ ଥିଲା, but the energy was super, ବୋବାଲ ଥିଲା। ରେସ୍ପେକ୍ଟ, ମର୍ଯ୍ୟାଦା ତ ବହୁତ ପାଇଛୁ ଏଇଠୁ।
ଆଣ୍ଡ ଯେହେତୁ ସାର୍ଙ୍କ ଜର୍ଣ୍ଣି ଆପଣ କହୁଥିଲେ କି 13ଟା ପିଲାଙ୍କଠୁ ଆରମ୍ଭ କରିକି more than 1300 students are there right now, ସେଇଟା ତାଙ୍କର ଡେଡିକେସନ୍ ଆଉ ତାଙ୍କ ମେହନତ ପାଇଁକି ହେଇପାରିଛି। And this school, this ambience, this university deserves a lot. ଆମମାନଙ୍କୁ ଏତେ ଭଲରେ ଫେଲିସିଟେଟ୍ କରିକି ଏତେ ଭଲରେ ଗୋଟେ ପିସଫୁଲି ଇଭେଣ୍ଟ କଣ୍ଡକ୍ଟ କରେଇଛନ୍ତି, ମାନେ ଅଫକୋର୍ସ ଆମକୁ ତ ଗୋଟେ ବହୁତ ପଜିଟିଭ୍ ଭାଇବ୍ ମିଳିଛି ଆଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କ ଏନର୍ଜି ଦେଖିକି ଲାଗୁଛି କି ସେମାନଙ୍କୁ ବି ପଜିଟିଭ୍ ଭାଇବ୍ ମିଳୁଛି ଏଇଠୁ। ତ ଡେଫିନେଟଲି ଏଇଟା ଆହୁରି ଏକ୍ସପାଣ୍ଡ ହେବ। 1300 ଅଛି, 13,000 ହେବ, 13,000 ପରେ 13 ଲାକ୍ସ ଯାଏଁ ବି ଯିବ। It depends on how they grow. They'll definitely grow. All the very best ୟୁନିଭର୍ସିଟିକୁ ଆଉ ସ୍କୁଲକୁ ବି। ଯେହେତୁ ଭଲରେ ଇଭେଣ୍ଟ କଣ୍ଡକ୍ଟ କରାଉଛନ୍ତି, ଆହୁରି ବଡ଼ ଇଭେଣ୍ଟସ୍ କଣ୍ଡକ୍ଟ କରନ୍ତୁ, ଆହୁରି ଷ୍ଟୁଡେଣ୍ଟସ୍ ମାନଙ୍କୁ ଲାଇକ୍ ଏଡୁକେସନ୍ ସହିତ, ଭୋକେସନାଲ୍ ଏଡୁକେସନ୍ ସହିତ, କୋ କରିକୁଲାର ଆକ୍ଟିଭିଟି ସହିତ ଟିକେ ଫୋକସ୍ କରିବାକୁ ଅପରଚ୍ୟୁନିଟି ଦେଉଛନ୍ତି ସ୍କୁଲ, ତ that's a huge thing.
ତ କ'ଣ କହିବେ sir?
He is a very clean man, a man of his word. ଯିଏକି କଥା ହେଇଥିଲେ ମୋତେ କିଛି ମାନେ ବେଶୀ ଭାବିବାକୁ ବି ପଡ଼ିଲାନି, ଯେତେ ତାଙ୍କ କ୍ଲିନ୍ ନେଗୋସିଏସନ୍ ଥିଲା। It was very apt and clean. ତ ଭଲ ନା, ଯେତେ ଡିରେକ୍ଟ ଲୋକଙ୍କ ସହିତ ଲାଇକ୍ କମ୍ୟୁନିକେସନଟା ଯେତେ ଡିରେକ୍ଟ ହୁଏ, ସେତେ ଭଲ ଥାଏ, ଇଫେକ୍ଟିଭ ଥାଏ। ଆଣ୍ଡ ଯେମିତି ମୁଁ କଥା ହେଇଥିଲି, I got more than that, the treatment, the hospitality and everything. I'm glad to be a part of this and our team too. Thank you. A man of his word. ଯିଏକି କଥା ହେଇଥିଲେ ମୋତେ କିଛି ମାନେ ବେଶୀ ଭାବିବାକୁ ବି ପଡ଼ିଲାନି, ଯେତେ ତାଙ୍କ କ୍ଲିନ୍ ନେଗୋସିଏସନ୍ ଥିଲା। It was very apt and clean. ତ ଭଲ ନା, ଯେତେ ଡିରେକ୍ଟ ଲୋକଙ୍କ ସହିତ ଲାଇକ୍ କମ୍ୟୁନିକେସନଟା ଯେତେ ଡିରେକ୍ଟ ହୁଏ, ସେତେ ଭଲ ଥାଏ, ଇଫେକ୍ଟିଭ ଥାଏ।
मिस्टर माने बड़े सयाने, अपनी सूझबूझ की ही माने।